ମୋ ପାଖରୁ ନେଇଥିଲା ବଟି, ଆଜି କଣ ଆସି ହଲୁଛି? ହଲୁଛି କଣ?
ଅଜା, କିଛି ଗୋଟେ ଚକରରେ ଆସୁଛି ବୋଧେ।
ଓ। ଚକର।
ରହରେ ପୁଅ, ତତେ ଯଦି ଠେକିଏ ପାଣି ନ ପିଆଇଛି ତାହେଲେ ମୋ ନାଁ ବି ହଂସ ଦାସ।
ହଁ। ହଉ।
ଅଜା, ଦେଖ ମୁଁ କାଲି କଣ କରୁଛି।
ଓ। କଣ କରିବୁ? ଏ ନାତୁଣୀ!
ଅଜା।
ଏଇଟା କି ଯନ୍ତ୍ରପାତି କିରେ? ଏଇଟା କି ମନ୍ତ୍ର?
ଅଜା, ଟଙ୍କା ରୋଜଗାର କରିବାର କୁହୁକ
ମାନେ କୁହୁକ କୁହୁକ ମୋଡ଼ ନା ମରଣ ମୋଡ଼? ଇଏ କଣ ଲେଖା ହେଇଛି? ଡାକ୍ତର ଫିସ୍ 500। ବଢିଆ କଥା। ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ।
ଅଜା, ରୋଗୀ ପଛେ ମରିଯିବେ, ରୋଗ କିନ୍ତୁ ଭଲ ହେଇଯିବ।
କଣ କହିଲୁ? ରୋଗୀ ମରିଯିବେ, ତାପରେ ଭଲ ହବ?
ହଁ।
ଏ ହେ ନାତୁଣୀ ରେ, ତୁ ଜାଣିନୁ ରେ ନାତୁଣୀ, ମୋର ହୋମିଓପାଥି କାରବାରରେ କେବଳ ନାଲିଆ ନାଲିଆ ବୋତଲରେ କାଳିଆ କାଳିଆ ପାଣି, କାଳିଆ କାଳିଆ ବୋତଲରେ ନାଲିଆ ନାଲିଆ ପାଣି।
ଅଜା।
ଇଏ ପାଣି ପିଇ କେହି ଭଲ ହେବେନି ରେ ନାତୁଣୀ। 2000 ଟଙ୍କା ମୁଁ ଦେବି କହୁଛୁ।
ସେ କଥା ସବୁ ମୁଁ ସମ୍ଭାଳିବି। ତମେ ଚାଲ। ଚାଲ।
ଭିତରକୁ?
ହଁ।
ଭିତରକୁ ତୁ ଦେଖୁଛୁ?
ହଁ।
ସେ କଥା କହନା, ଭିତରେ ଗୋଟେ ଚୋରା କାରବାର ଚାଲିଛି, ଚୋରା କାରବାର।
କଣ?
ହଁ, ଭିତରେ ଗୋଟେ ଚୋରା କାରବାର ଚାଲିଛି। ସେ କାରବାର କଣ ଜାଣିଛୁ?
କଣ?
ଚୋରାରେ ଏଲୋପାଥି ଔଷଧ କାରବାର। ଏ କଥା ଯଦି ପୋଲିସ ଜାଣିବେ, ହାତରେ ହ୍ୟାଣ୍ଡକଫ ଦେଇ ଘୋଷାରି ଘୋଷାରି ଥାନାକୁ ନେଇଯିବେ ରେ ନାତୁଣୀ।
ସେ ସବୁ ମୁଁ ସମ୍ଭାଳିବି। ତମେ ଚାଲ, ଚାଲ।
ଇଏ 2000 ଟଙ୍କା।
ସବୁ ମୁଁ ସମ୍ଭାଳିବି, ତମେ ଚାଲ।
ଓହୋ।
କଣଟା ବୋର୍ଡ ମାରିଦେଇଛି, ଡାକ୍ତର ଫିସ୍ 500, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଭଲ ଚନ୍ଦଉଛି ଆଉ। ର ର ରେ ଶଳା, ତତେ ଯଦି ମୁଁ ଚନ୍ଦେଇକିରି ଟଙ୍କା 10-20 ହଜାର ନ ଝଡେଇଛି, ମୋ ନାଁ ଶଙ୍କର୍ଷଣ ସାମନ୍ତରାୟ ନୁହଁ। ମୁଁ କୋଉ କାଇଦାରେ ଆଇଛି ଦେଖେ। ଡାକ୍ତର ବାବୁ, ସାରେ, ଭିତରେ କିଏ ଅଛ? ଡାକ୍ତର ବାବୁ, ସାରେ।
କଣ ହେଇଛି?
କଣ ନ ହେଇଛି କୁହ?
ତମେ ରୋଗୀ, ତମେ କହୁନ ତମର କଣ ହେଇଛି?
ନା ନା, କଣ ହେଲା ଭଳିଆ ହେଇଛି? ପୁରା ସିରିୟସ ହେଇଛି। କାଇଁ, ତମେ କଣ ଡାକ୍ତର? ସେ ବୁଢା କଣ ହେଲା?
ଓ ହ୍ୟାଲୋ, ମୁଁ ପରା ରୋଗୀ ଦେଖେ, ହୋମିଓପାଥିରେ ପିଜି କରିଛି।
କିଏ, ତମେ?
ହୁଁ, ଆଜିଠୁ ଏ ଡାକ୍ତରଖାନା ସବୁ ଦାୟିତ୍ୱ ମୋର।
ନା, ଇଏ ଯାହା ଦେଖାଯାଉଛି ଖୁଣ୍ଟା ଏରିଆ ଟୋଟାଲ ଟୋକା ରୋଗା ହେଇଛି। ତମେ ପାରିବନି। ସେ ବୁଢା ଚିନ୍ତାମଣି, ଓ ଚିନ୍ତାମଣି, ଚିନ୍ତାମଣି ପାଣି।
ଚିନ୍ତାମଣି ଯାଇଛନ୍ତି ପିଇବାକୁ ପାଣି।
ଆଚ୍ଛା, ତମେ ତାଙ୍କର କଣ ହବ?
ନାତୁଣୀ, ମୁଁ ତାଙ୍କ ନାତୁଣୀ।
ହଁ?
କୁହ, କଣ ହେଇଛି, କି କି ରୋଗ ହେଇଛି?
ଆଚ୍ଛା, ଯଦି ମୋର ରୋଗ ଭଲ ନ ହେଲା, ସେ ଯୋଉ 2000 ଟଙ୍କା ଫେରସ୍ତ ଟଙ୍କା ତମେ ଦବ?
ହଁ। ସିଓର ସିଓର ଦିଆହବ।
ଫାଇନାଲ ଦବ?
ନବୁ କଣ, ଓଲଟି ଦେଇକିରି ଯିବୁ ନା। ଦିଅ ମୋ 500 ଫିକ୍ସ।
ଏଇ ନିଅ କିସ୍। ନା, ସେ ପାଟିରୁ ଖସିଗଲା ସେ ଫିସ୍।
କୁହ, କଣ ହେଇଛି, କି କି ରୋଗ ହେଇଛି?
କଣ ନ ହେଇଛି କଣ? ଗୋଟେ ଡେଞ୍ଜର ରୋଗ ହେଇଯାଇଛି।
ଡେଞ୍ଜର ରୋଗ?
ମୋର ପୋଡି ଯାଇଛି।
ପୋଡି ଯାଇଛି? କଣ ପଡିଛି?
ସେ କଥା କଣ କି, ଦୀପାବଳି ଡ୍ୟୁଟି ଛୁଟି ହେଇଗଲା। ଆମ ଗାଁ ଦାଣ୍ଡରେ ଗୋଟା ଲୁଙ୍ଗି ପିନ୍ଧିଦେଇଥିଲି, ମା ଟିକେ ପିଇକି ପତିଆର ମାରିକି ବୁଲୁଥିଲି। କୋଉଠି ଥିଲା ଗୋଟା ବାଳୁଙ୍ଗା ଟୋକା, ଗୋଟା ରକେଟ ବାଣରେ ସରରେ କିନା ନିଆଁ ଲଗେଇ ଛାଟିଦେଲା। ସେ ଆଉ ସିରସିରି ହେଇକି ଆଇଲା, ମେନ୍ ସେଣ୍ଟର ଜାଗାରେ 2 ସେକେଣ୍ଡ ଖଣ୍ଡେ ସିରସିରି ହେଲା, ମୁଁ ଗାଣ୍ଡୁଏ ଖଣ୍ଡେ ହଗି ପକେଇଲି। ସେ ଘରେ କିନା ଗଳିଗଲା, କାନ୍ଥରେ ମାଡ଼ ହେଇକି ଶଳା ଏଇ ପଟ ଦେଇ ବୁଲି ଆଇଲା। ଆଉ ତଳ ତ ଯାହା ପଡିଥିଲା ପଡିଥିଲା, ମୋ ବାଳ ପୁଞ୍ଜାକ ପଡିଗଲା। କଟକ ଯାଇକି କାଳିଆ ଭାଇ ଗୋଟେ ଡାକ୍ତରକୁ ଦେଖେଇଲି, ସେ କହିଲା, ବାପା, ଇଏ ହବନି, ତଳ ଅପେକ୍ଷା ଉପର ଭାଗ ପୁରା ଛେଲି ହେଇଯାଇଛି। ସାର୍, ମୁଁ ଛୁଟି ମାଗି ଦଉନାହାନ୍ତି, ୟା ପଡୁଛି, ଲୁଙ୍ଗିଟା ପିନ୍ଧିକି ଡ୍ୟୁଟି କରୁ। ଆଚ୍ଛା, ତମର ଟିକେ ସବୁ ରୋଗ ଭଲ ହଉଛି?
ତମେ ପଛେ ମରିଯିବ, ରୋଗ ସବୁ ଭଲ ହେଇଯିବ।
ୟା ମା ମୋର ଗୋଟେ ମାରିବ, ତାପରେ ରୋଗ ଭଲ କରିବ। ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇକି ଦୌଡ଼ି ପଳେଇବ।
ନାଇଁ ନାଇଁ ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା। କୁହ, କଣ ହେଇଛି, କି କି ରୋଗ ହେଇଛି?
ଛେଳିଠୁ କ୍ଷୀର ପିଇକି ମୁଁ ବଞ୍ଚିଲି ବା ବଞ୍ଚିଲି ସିନା, ସେ ଛେଳି ଦୋଷ ମୋଠି ଟିକେ ରହିଯାଇଛି। ଥବ ଥବ ହଠାତ୍ କିନି ବିଶ୍ୱାସ କରିବନି, ସେଇଦିନଠୁ ଯାହା ଖାଉଛି, ଖାଉନି ତ ଖାଲି ପିଉଛି, ଯାହା ପିଉଛି, ସ୍ୱାଦ ଫାଦ କିଛି କାହିଁ ମୁଁ ଜାଣି
କିଛି ଜାଣିପାରୁନୁ? ରୁହ, ଏବେ ସ୍ୱାଦ ସବୁ ଜାଣିବ। ଅଜା, ଏ ଅଜା, ସେ ଘର ଭିତରୁ ଟିକେ ଔଷଧ ବ୍ୟାଗ ନେଇ ଆସିଲ। ରୋଗ ପୁରା ଭଲ ହେଇଯିବ। ଆସ।
ଇଏ କଣ ଛେଳିଙ୍କ ଭଳିଆ କହିଲେଣି? ଛେଳି, ଏ ଛେଳି ଲୋକ, ଏ ଛେଳି ଲୋକ ବଡ଼।
ଆଚ୍ଛା, ଏଇଟା କଣ ଦେଲ?
ମିଠା ଦେଲି।
କାଇଁ କିଛି ଜଣା ପଡ଼ିଲାନି।
ସାଲେପୁର ରସଗୋଲା ଦେଲି ବା।
ଭଗବାନ, ସାଲେପୁର ରସଗୋଲା ତମ ଗାଁରେ ମିଠା କି ଖଟା?
ଔଷଧ ଖାଇଲେ ପରା ସ୍ୱାଦ ପାଇପାରୁନୁ।
ନା।
ଚାଲ, ଗୋଟେ ଡବଲ ଡୋଜ ନେବ, ଶୀଘ୍ର ରୋଗ ଭଲ ହବ।
Double dose?
ଚାଲ।
ଇଏ ମିଠା କି ଖଟା ଜାଣିପାରୁନି, ଏଇଟା କେମିତିକା ରୋଗ କି?
ଅଜା, ସେ ନାଲିଆ କାଠ ଗୋଟେ କାଳିଆ ପାଣ୍ଠି।
ବୋଲ। ହଁ, ଆମର ତ ସବୁ ନାଲିଆ ନାଲିଆ କାଳିଆ କାଳିଆ ଆଉ।
ତମର ସବୁ ନାଲି।
ହୋମିଓପାଥି ଜିନିଷ, ଶୀଘ୍ର ଭଲ ହବ।
ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଗୁରା ଦଉଛ? ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି।
ଖୁସି ଖବର, ଖୁସି ଖବର। ଅଜା, ଇଏ ସ୍ୱାଦ ବାହାରି ପାରୁଛନ୍ତି, ରୋଗ ଭଲ ହେଇଯାଇଛି। ଅଜା।
ଡ୍ୟାନ୍ସ କଣ ମାରୁଛ? ଦିଦି ବୋଧେ କୋର୍ସ ଦି।